ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠାରେ ଖ୍ରୀଷ୍ଟୀୟ ସମାଜ ତରଫରୁ ଦୁଇଦିନିଆ ଉଦ୍ଦୀପନା ସଭା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ଖ୍ରୀଷ୍ଟୀୟ ସମାଜ ତଥା ଓଡ଼ିଶାର ଈଶ୍ୱରଙ୍କ ସନ୍ଥ ତଥା ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଈଶ୍ୱରଙ୍କ ପବିତ୍ର ବାକ୍ୟ ପ୍ରଚାର କରିଥିଲେ। ଜଗତ ଲୋକେ କିପରି ପରିତ୍ରାଣ ପାଇବେ, ସତ୍ୟ ମାର୍ଗରେ ଚାଲିବେ, ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟ ଯେପରି ଭଲ ପାଉଥିଲେ, ମନୁଷ୍ୟକୁ ଅନ୍ୟମାନଙ୍କୁ କ୍ଷମା ଦେବା ଉପରେ ନିଜର ଉଦ୍ଦେଶ୍ୟ ଉପସ୍ଥିତ ସମାଜକୁ ଯୀଶୁଙ୍କ ପବିତ୍ର ବାଣୀ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ତେବେ ତାଙ୍କର ବିଧିକୁ ପାଳନ କରିବାକୁ ପଡ଼ିବ। ଆମ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଶାନ୍ତି ଓ ଭାଇଚାରା କିପରି ବଜାୟ ରହିବ ପ୍ରକାଶ କରିବା ସହ ଆମ ଭାରତ ରାଜ୍ୟ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଉପସ୍ଥିତ ଖ୍ରୀଷ୍ଟ ସମାଜକୁ ଆହ୍ୱାନ କରିଥିଲେ। ବିଶେଷ ଭାବରେ 2 ଦିନ ସଭାରେ ବିଭିନ୍ନ ଗୁରୁତର ରୋଗୀମାନେ ସୁସ୍ଥତା ପାଇବା ଦେଖିବାକୁ ମିଳିଥିଲା, ଯେପରି ଦୀର୍ଘ ବର୍ଷରୁ ଛୋଟା ସିକଲିନ ଗୁଣିଗାରେଡ଼ିରେ ଆକ୍ରାନ୍ତ ହୋଇଥିବା ଗୁଙ୍ଗାମାନେ କଥା କହିପାରୁଥିବା ଦେଖାଯାଉଥିଲା। ଏ ଶକ୍ତି ରମାକାନ୍ତ ଐଶ୍ୱର୍ଯ୍ୟଙ୍କ ଶକ୍ତି ବୋଲି ଖ୍ରୀଷ୍ଟିଆନ ସମାଜର ବିଶ୍ୱାସୀମାନେ କହନ୍ତି। ଏହି 2 ଦିନ ପ୍ରୋଗ୍ରାମରେ ବହୁ ଅଞ୍ଚଳରୁ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। କୋଲନରାରୁ ମହେନ୍ଦ୍ର କନ୍ଧମାଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।